ସାପ ସାପ ଚାଲ ଦେଖି ଚାଲ।
ଦେଖ ଏଇଟା।
କାଇଁ କାଇଁ?
ଏଇଟା ନାଗ ସାପ ନାହିଁ ହେ।
ଆଉ କି ସାପ?
ଦଇନି ତ ତାର ଗୋଡ଼ ନାହିଁ।
ଆଉ ଦେଖନ୍ତୁ ଆମର କେମିତି ଲାଗିଛି ବନ୍ଦାବନ୍ଦି।
ଆଉ ଏବେ ଆଉ ବିଲ ବ୍ଲଗ ଦେଖେଇବିନି, ଥର ବାହାରୁ ଯାଇ କ'ଣ ବ୍ଲଗ କରିବା। ହିଂସ୍ର ଲୋକମାନେ ମଧ୍ୟ ଭାଇ ଅଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ବାକି ବହୁତ ଦିନ ବାଦ ଭାଇ ବ୍ଲଗ୍ ଆସିଛି, ତେଣୁକରି ବହୁତ ବହୁତ ସରି। ଆଉ ଲାଷ୍ଟ ଭିଡ଼ିଓରେ ଆପଣ ଭାଇ ବହୁତ ସପୋର୍ଟ ଦେଖେଇଲେ, 1700 ଭ୍ୟୁଜ୍ କମ୍ପ୍ଲିଟ୍ ହେଇଗଲା, ବହୁତ ଖୁସି ଲାଗୁଛି ଭାଇ। ଆଉ ଆଜିର ଭିଡ଼ିଓ ଭାଇ, କାରଣ ଆଜି ଭାଇ ବହୁତ ଖରା ହେଉଛି, କେତେ ଦିନ କେ ବାଦ ଭାଇ ଆଜି କୋଢ଼ି ବାହାରିଛି। ତ ଆଜିର ଭିଡ଼ିଓ ହେଉଛି, ଆଜି ମୁଁ ଯେତେ ମାନେ ମୁଁ ଯେତେ ସବୁ ବ୍ଲଗ୍ରେ ଭାଇ ମୁଁ ସବୁ ବିଲ ବ୍ଲଗ୍ ଦେଖିବାର। ବାକି ଆଜି ହେଉଛି ଲାଷ୍ଟ ବିଲ ବ୍ଲଗ୍। ଆଉ ବିଲ ବ୍ଲଗ୍ ମୁଁ ଦେଖେଇବିନି, ନୂଆ ନୂଆ ବ୍ଲଗ୍ କ'ଣ ଦେଖେଇବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ବାକି କୁଆଡ଼େ ଯାଇକିରି ବୁଲାବୁଲି କରି ଆପଣଙ୍କୁ ଦେଖେଇବି। ଆଉ ଆଜି ଦିନଟା ଆଜି ଲାଷ୍ଟ ଭିଡ଼ିଓ ବିଲ ବ୍ଲଗ୍ ଉପରେ ଆସିବ। ଓକେ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ଭାଇ ଛାତର ଭିଡ଼ିଓ ମୁଁ ଆପଣ ଦେଖୁଛି। ଆପଣ ଯଦି ପୁରୁଣା ଭିଉର୍ସ ହେଇଥିବେ ତ ଆପଣ ଦେଖୁଥିବେ, ବଟ୍ ଯେ ଯେ ନୂଆ ଅଛନ୍ତି ତାଙ୍କୁ ନୂଆ ନୂଆ ତାଙ୍କେ ଜାଣିଥିବେ। ତ ଭାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏକାନି ଆକାଶ ଭାଇ ପୁରା ଫୁଲ୍ ନିର୍ମଳ, ଚାରିକାନି ନଡ଼ିଆ ଗଛ, ଏକାନି ରହିଲା ଟାୱାର, ଆଉ ଏକାନି ରହିଲା ବାଦଲ ପୁରା ଗୋଡ଼ି ହେଇ ଆସିଲାଣି। ପୁଣି ଥରେ ଭାଇ ବର୍ଷା ହେବ। ଆଉ ତାର ଭଲ ଲାଗୁଛି ଭାଇ। ବିଲଟା ବିଲ, ଗାଁଟା ଗାଁ, ସହରଟା ସହର। ଆଉ ଏଠି ସବୁ ଲୁଗା ଶୁଖିଛି।
Few minutes later.
ବିଲ ତମର ସେଠି ନାଗ ସାପ ଅଛି। ବୋଉ ଅଛି। ସାପ ସାପ ଚାଲ ଦେଖି ଚାଲ।
କୋଉଠି?
ନାଗ ସାପ, ନାଗ ସାପ।
କୋଉଠି?
ସେଇଠି ଅଛି। କୋଉଠି ଅଛି ବିଲେ?
ଆବେ ମିଛୁଆ କହୁଛି ବେ।
ଅଛି ନା?
ନାଇଁ ବେ ମିଛୁଟା।
କହ କହ ଭୋଳା।
ନାଇଁ ବେ କିଛି ମିଛୁଟା। ଏ ହୁଟି ଦେଖ ଏଇଟା।
କାଇଁ, କାଇଁ?
ଏଇଟା ହୁଟି ତ ତା ନାଙ୍ଗଟା ଦେଖାଯାଉନି ସେଇଟା।
ହଁ, ନାଗ ସାପରେ କିଛି ନାହିଁ ରେ, ମିଛ କହୁଛ ତମେ।
ନାଇଁ। ଏଇଟା ନାଗ ସାପ ନାହିଁ ହେ।
ଆଉ କି ସାପ?
ଦଇନି ତ ତାର ଗୋଡ଼ ନାହିଁ, ସେଇଟା କଣ ଗୋଟେ କହୁଛି।
ଏଇଠି ଏଇଠି।
କଣଟା କଣଟା?
ସେଇଠି ଯୋଉ ଗୋଡ଼ ସାପଟା।
କାଇଁ, କି ସାପ?
ପିଲା ସାପଟାରେ।
ସାପ ନାହିଁ ସେଇଟା।
ଆଡ଼େ ଆଡ଼େ।
ସେ ପଥରଟା ଭିତରେ ପଇଲା।
କାଇଁ ରେ?
ମୁଁ ତ
ଆରେ ଚାମ୍ପିୟନ ସାପ କହୁଛ ରେ?
ଏ ହଁ ତ ଏଇଟା ତ କହୁଛି ଆଉ ଟେମ୍ପଲ।
କୋଉଠି ଆଉ ସାପ କହୁଛି? କିଏ କିଏ କହିଲେ ସାପ?
ଆଉ ସାଇ
ଏଇଟା ମିଛରେ, ଏଇଟା ସାପ କହୁଛି।
ସାଇନା ଗଲା।
ତମର ନାଗ ସାପ ସେଟା ଆମର ଏ ଭିତରେ ଥିବ ଭାଇ ନାଗ ସାପ।
ଏ ଭିତରେ ନେଇ ସେ ପଥର
ତମେ ସମସ୍ତେ ଅନ ଇଆଡ଼େ କୁହ, ସବସ୍କ୍ରାଇବ କୁହରେ।
सारी उम्र मैं जोकर जा बणिया।
ଏ କୁହରେ।
ସବସ୍କ୍ରାଇବ ନାହିଁ, ସବସ୍କ୍ରାଇବ ଦରକାର ନାହିଁ।
ପବ୍ଲିକ ସାମ୍ନାରେ ଏମିତି କହୁଛ।
କାରଣ
ଗୋଡ଼ଉଛି, କ'ଣ ଗୋଡ଼ଉଛି?
ସାପ ଗୋଡ଼।
କ'ଣ କହିଲୁ? ନାଗ ସାପ। ର ର, କ୍ୟାମେରା ଅନ୍ ହେଉଛି। ସେଇଟା ଭାଇ ଆମର ଗାଈ ଫାଇ ସମସ୍ତେ ଅଛନ୍ତି। ଆଜି ଭାଇ କେତେ ଦିନ କେ ବାଦ ଭାଇ ବହୁତ ଖରା ହେଉଛି, ତ ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସିନେରୀ। ଓ ଭାଇ ରହୁଛି କାହ୍ନା, ଇଏ କହିବ କି ତାଙ୍କର ସେଇଠି କ'ଣ କ'ଣ ସବୁ ଲଗା ହେଇଛି। ଚାଲ, ଏଇଟା କ'ଣ କ'ଣ ଲଗା ହେଇଛି ରେ?
ଦେଖନ୍ତୁ, ଆମ ବାରିରେ ଲେଖା ହେଇଛି।
ତୁ ଚା ସେଇଠି ଯାଇ ଦେଖା।
ସଜନା ଗଛ।
ସଜନା ଗଛ ନାଇଁ, ଜଲ୍ଦି ଚା, ଲୋକମାନେ ଦେଖିବେ। ଏଠି ସବୁ ସାରୁ ଫାରୁ ଗଛ ଲାଗିଛି। ଏମିତି ଭାଇ ହୁଡ଼ା ଟାଇପ୍ର କିଛି ଅଛି ଦେଖନ୍ତୁ।
ସାରୁ।
ଆଉ ଆଜିର ସିନେରୀ ଭାଇ ଏବେ ପୁରା କୁହୁଡ଼ିଆ ହେଇଥିଲା ଫୁଲ୍ ଭାଇ।
ଦେଖନ୍ତୁ।
କେତେ ଖରା ହେଲା।
ପାହାଡ଼ ପାହାଡ଼, କେତେ ଖରା, ଏଇଟା ପାଣି ଖରାଟା। ଆଉ ଦେଖନ୍ତୁ ଆମର କେମିତି ଲାଗିଛି ବନ୍ଦାବନ୍ଦି।
ତୁ ଆଉ କ'ଣ ହବ, ମୋର ଭ୍ୟୁଜ୍ ଆସିବରି କ'ଣ ଦୁସୁରରେ। ତମ ଘର ଖୋଲା ହେଲା, ତମ ଘର ଆଇଲେ ଲୋକମାନେ।
Meanwhile.
ବର୍ତ୍ତମାନ ଧାନ ଗଛ ହେଇଗଲାଣି ଆଉ ସିଆଡ଼େ ସବୁ ରହିଲା ଏମିତି କିଛି ସିନ୍। ଆଉ ଏବେ ଆଉ ବିଲ ବ୍ଲଗ ଦେଖେଇବିନି, ଥର ବାହାରୁ ଯାଇ କ'ଣ ବ୍ଲଗ କରିବା। ଭାଇ ଦେଖନ୍ତୁ, ଏଇ ଯେଉଁ ବିଲଟା ଦେଖାଯାଉଛି ନା, କାଲି ଭାଇ ଏତେ ମାନେ ବହୁତ ଭାଇ ଗୋଡ଼ ଉଞ୍ଚାରେ ଭାଇ ପାଣି ଆସୁଥିଲା। ସେ ଯେଉଁ ସୁଅରେ ଦେଖାଯାଉଛି ଭାଇ ବହୁତ ପାଣି ଆସୁଥିଲା। ଓକେ, ଏବେ ଭାଇ ପୁରା କମିଯାଇଛି। ଆଉ ଗଲାବେଳକୁ ସବୁବେଳେ ଏଇ ରୋଡ଼ରେ ଭାଇ ଗଲାବେଳକୁ ଟିକେ ସାବଧାନରେ ଯିବା କଥା, କାରଣ ଭାଇ କଣ୍ଟା ଚକୁଡ଼ି ହେଇଯାଉଛି, ଲାଜ ଗୁଡ଼ିକ କଣ୍ଟା ରହୁଛି ଭାଇ, ବହୁତ ହିନୁଛି। ମୋତେ ତିନିଥର ଭାଇ ଚକୁଡ଼ି ହେଇଗଲାଣି, ମୁଁ ସାଇଜରେ ଯାଇପାରୁନି। ଆଉ ରହିଲା ଏଇଠି ସିନ୍, ଯେଉଁ ମୁଁ ଯେଉଁ ସେଇ ପାଳି ଆଇଥିଲି ଆଉ ଥର ମୁଁ ବ୍ଲଗ୍ କରିନି ଭାଇ, ଭିଡ଼ିଓ ବନେଇ ନଥିଲି। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଭାଇ ଆପଣ ଯାଇପାରିନାହାନ୍ତି, ଯେମିତି ଭାଇ ନଦୀ ସବୁ ଭଳିଆ ଆଉଥିଲା, ପୁରା ଭାଇ ପାଣି କମିଗଲାଣି। ଭାଇ ବିଲବାଡ଼ି ଆସିଲେ ମଧ୍ୟ ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି। କ'ଣ ସେ ପ୍ରୋବ୍ଲେମ୍ଟା ଭାଇ ସମସ୍ତେ ଯିଏ ମାନେ ଚାଷୀ ଭାଇମାନେ ସମସ୍ତେ ଫେସ୍ କରୁଛନ୍ତି, ଆଉ ଆମ ବିଲରେ ମଧ୍ୟ ଭାଇ ଫେସ୍ କରାହେଉଛି। ସେ ପ୍ରୋବ୍ଲେମ୍ଟା ମୁଁ ଆପଣଙ୍କୁ ଆମ ବିଲ ପାଖକୁ ଗଲା ପରେ ଦେଖାଉଛି। ଓକେ, ଏତେ ପ୍ରୋବ୍ଲେମ୍ ହେଉଛି, ଭଲ ଲାଗୁନି ଭାଇ। ଏମିତିକା ହିଂସ୍ର ଲୋକମାନେ ମଧ୍ୟ ଭାଇ ଅଛନ୍ତି।
ଏ ହୁଡ଼ାରେ ଭାଇ ଗଲାବେଳେ ମଧ୍ୟ ଦେଖନ୍ତୁ ଅସୁବିଧା, ବେଳେବେଳେ ସାପ ମଧ୍ୟ ରହୁଛି, ତ ସାଇଜ୍ ଯିବାକୁ ପଡ଼ୁଛି। ଦେଖୁଛନ୍ତି ପାଣି ବର୍ତ୍ତମାନ ସେଇଠୁ ସେ ତାର ଆଉଛି ଏଠିକି। ଏବେ ଭାଇ ପାଣି ପୁରା ଶୁଖିଗଲେ ଗଛ ମରିଯିବ ନା। ଏମିତି ଲୋକ ରହୁଛନ୍ତି, ପାଣି ପୁରା ଭାଇ ଶୁଆ ହେଉଛି ସେ ପାଣି। ଏ ପାଣି ଭାଇ ସେ ଏ ନଳଟା ନାହିଁ, ଏ ନଳଟା ଭାଇ ସେ ବନ୍ଦ କରିଦେଉଛି। କଦଳୀ ଯେଉଁ ଲୋକ ରହୁଛନ୍ତି, ଏବେ ଦେଖନ୍ତୁ ଭାଇ ପାଣି ପୁରା ଶୁଖି ଶୁଖି ଆସିଲାଣି, ପାଣି ନାହିଁ। ତ ସେ ପଥରଟା ଦେଇନି, ନହେଲେ ତ ପଥର ଦେଇଦେଉଛି। ଏ ବିଲକୁ ଦେଖନ୍ତୁ, ତାର ଭାଇ ପୁରା ପାଣି ଆସିଲାଣି। ଏହା ଭଲ ନାହିଁ ଭାଇ। ଦେଖନ୍ତୁ, ବର୍ତ୍ତମାନ ମୁଁ ପଥରଟା ଦେଇଦେବି, ଦେଇଦେଇଥିଲା ଦେଖୁଛୁ ତ ଭାଇ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ପଥରଟା ଦେଇଦେଇଛି, ଯାହାଦ୍ୱାରା ଭାଇ ପାଣି ଏବେ ଯିବନି ସେ ବିଲକୁ, ଯାହାଦ୍ୱାରା ଭାଇ ଆମର ପାଣି ଏଠି ସଂରକ୍ଷିତ ହେଇ ରହିବ ଆଉ ଗଛ ମଧ୍ୟ ଭାଇ ଟିକେ ପାଣି ପାଇବେ। କିନ୍ତୁ ବର୍ଷା ସମୟରେ କ'ଣ ହେଉଛି ନା ଭାଇ, ପାଣି ଫୁଲ୍ ଆଇଲେ କିଏ ଗୋଟେ ଲୋକଟେ ଅଛି, ଏଇଟା ଯେଉଁ ପଥରଟା ନାହିଁ, ଏ ପଥରଟା ଭାଇ ଦେଇଦେଉଛି। ବାକି ଭାଇ ବ୍ଲଗ୍ସ ବନାଇବାର ଏଇଟା କିଛି ଭାଇ ମୋଟିଭ୍ ନଥିଲା। ମୁଁ ଆପଣଙ୍କୁ 2-3 ଥର ଆସିକି ବିଲ ମାନଙ୍କୁ ଦେଖିଦେଇଛି। ତ ଏମିତି ବିଲରେ ଭାଇ ଅସୁବିଧା ହେଉଛି, ମୁଁ ଆପଣଙ୍କୁ ଜଣାଇବା କଥା। ବାକି ସମସ୍ତଙ୍କୁ ଆପଣ ଯାହାର ଯାହାର ବିଲ ଥିବେ ତାଙ୍କେ ମଧ୍ୟ ଫେସ୍ କରୁଥିବେ, ହୁଏତ ଭାଇ ଫେସ୍ କରୁନଥିବେ, ଆମେ ଆଗେ ଫେସ୍ କରୁଛୁ। କିନ୍ତୁ ହେଉଛି ଭାଇ, କ'ଣ କରୁ, ଲୋକଙ୍କୁ ବାଡ଼ା ମାରା କରିବି ହେବନି। ଯେ ଲୋକ ଭାଇ ବୁଝୁନାହାନ୍ତି ତାଙ୍କେ କ'ଣ କରୁ, ଉପର ବାଲା ଅଛନ୍ତି। ଆଉ ମୁଁ ଥରେ ଆସି ଗୋଟେ ଲୋକଟାକୁ ଗାଳି କରିଥିଲି ମଧ୍ୟ, ସେ ଲୋକ ବୁଝିଲାନି। ସେ ଗୋଟେ ଦିନ ଯେଉଁ ଗାଳି କରିଥିଲି, ତା ପରଦିନ ସେ ଆଉ କିଛି କଲାନି। ତାପରେ ସେ 2 ଦିନ ହେଇଛି, ସେ ତାର ପ୍ରକୃତ ହେଇଗଲା। କୁକୁର ଲାଙ୍ଗୁଡ଼ ଯେମିତି ସିଧା ହେଉନି, ସେ ସିନ୍ କରିଛି। ଆଉ ଛାଡ଼, ଏବେ ଭାଇ କିଛି ଅସୁବିଧା ନାହିଁ, ପାଣି ଏବେ ରହିବ ଷ୍ଟକ୍ ହେଇକିରି। ବାକି ଷ୍ଟକ୍ ହେଇସାରିଲା ପରେ ଧାନ ଆଉ 2-3 ମାସ ବାଦ ଯାଇ ବଡ଼ ହେଇସାରିଲା ପରେ ଆଉ ଧାନ ଗଛ ହେବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଘରୁ ପଳେଇବି, ଆଉ ଘରେ କିଛି କାମ ନାହିଁ। ମାତ୍ର ଭାଇ ଶାନ୍ତି ଲାଗୁଛି ଗୋଟେ, ବହୁତ ପ୍ୟାରା ଲୋକେସନ୍, ଆଉ ଚାରିକାନି ଆମର ଭାଇ ପାହାଡ଼, ମଝିରେ ବିଲ ଗଛ ଅଛି, ଭଲ ଲାଗୁଛି। ଆଉ ଗଲା ପରେ କାଲି ଖଲିଗଡ଼ ଯିବାର ଅଛି, ସେ ଖଲିଗଡ଼ ମଧ୍ୟ ବ୍ଲଗ୍ଟା ଆପଣଙ୍କୁ ଦେଖିଦେବି। ଏଇଠୁ ଯିବାକୁ ପଡ଼ିବ ପୁର ଗୋଡ଼। ଚାଲ ଧୁଆ ଧୁଇ କରିଦେବା। ଗାଇସ୍, ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ମୁଁ ଛାଡ଼ିଥିଲି, ନୂଆ ଭିଉଅର୍ସ କେତେ ଆଟାଚ୍ ହେଇଛନ୍ତି, 1500 କହିବାକୁ ଗଲେ 1500 ଲୋକ ନୂଆ ଅଛନ୍ତି। ତ ତାଙ୍କେ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦେଖନ୍ତୁ, ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଉଛି। 95% ଲୋକମାନେ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ କି ନୂଆ ଅଛନ୍ତି। ଆଉ ବାକି 5% ଲୋକମାନେ ସବସ୍କ୍ରାଇବ୍ କରିଛନ୍ତି। ତେଣୁକରି ଭାଇ ସମସ୍ତଙ୍କୁ ଦିଲ ସେ ଶୁକ୍ରିୟା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇସ୍, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇନି। ଦେଖନ୍ତୁ, ଆମ ଗାଁ ରଥ ଦେଖନ୍ତୁ। ଏଇଟା ଆପଣ ଦେଖିନଥିବେ ବୋଧେ, ମୁଁ ଆପଣଙ୍କୁ ଏଇଟା ବ୍ଲଗ୍ ଦେଇନି। ତ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି ସେ ଭିତରେ, ମୁଁ ଟିକେ ଜୁମ୍ କରି ଦେଖି ଦେଉଛି। ଏପରି ପିଲାମାନେ ଅଛନ୍ତି ସମସ୍ତେ। ଚାଲ, ଜାଣିଛି ଆଜିର ବ୍ଲଗ୍ରେ ବେଶୀ କିଛି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ବଟ୍ ଟ୍ରଷ୍ଟ ମି ଭାଇ, ଏଥର ଭଲ ଭଲ ନୂଆ ନୂଆ ବ୍ଲଗ୍ ଆସିବ। ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଆସିବାକୁ ଚାହୁଁଛି, କିନ୍ତୁ ଭାଇ ପ୍ରୋବ୍ଲେମ୍ ହେଉଛି କ'ଣ କି କିଏ ସାଥ ନାହାନ୍ତି, ତ ଏକୁଟିଆ ବ୍ଲଗ୍ କରିବା ଟିକେ ଅସୁବିଧା ହେଉଛି। ବଟ୍ ମୁଁ ନିଶ୍ଚୟ କରିବି, ଆପଣ ଟିକେ ଟେନସନ୍ ନିଅନ୍ତୁନି। ଟିକେ ଲେଟ୍ ହେବ ସିନା, ମୁଁ ବ୍ଲଗ୍ ଅପଲୋଡ଼ କରିବି, ଭଲ ଭଲ ବ୍ଲଗ୍ ଅପଲୋଡ଼ କରିବି। ବାକି କ'ଣ କରିବି, ଆଜିର ଯେଉଁ ଭିଡ଼ିଓଟା ଏତେ ମଧ୍ୟ ଖାସ୍ ହେଇନଥିବ, ବାକି ଆପଣ ଦେଖିଦିଅନ୍ତୁ, ଭଲ ଲାଗୁଛି ହେଲେ ଦେଖିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଓକେ, ଏ ପରିବାରକୁ ଆପଣଙ୍କ ଅଞ୍ଚଳରେ କ'ଣ କହୁଛନ୍ତି ପ୍ଲିଜ୍ କମେଣ୍ଟ କରିଦେବେ। ଓକେ,